ପଢୁଛି, ତୁ ଏକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମକର ଯଜ୍ଞ ଅଶ୍ୱ। କେହି ଯଦି ବୀର ଅଛ ଦେଖ ସମ୍ମତ। ଯେତେ ଶୀଘ୍ର ଅଶ୍ୱ ବାନ୍ଧିବ, ଦେଖିବା କେ ନଉଛି ଅଶ୍ୱ।
କାଠିଆ ଯା ଏ ବୁଢା
ଟ।
ତ ମୋ ଘୋଡ଼ା କୁଆ ଗଲା?
ଯାଇଛି ପାଣି ପିଇ।
ଗାଧେଇକି ଯାଇକି ପାଣି ପିଉଛି।
ହଁ।
ହଁ, ତମେ ଗାଧେଇବାକୁ ଛାଡି ଦେଇଥିବ, ମୁଁ ଯାଇକି ଖୋଜୁଛି ତାହେଲେ। ଚେପ ଏପର ଅଖ ମତ ଚପ ଖାଇଥିବ ଯେ ଆଳୁ ଚପ ଖାଉଥିବ। ତମେ ଦିଟା କିଏ? ମୁଁ କିଏ? ଆମ ମହାରାଜଙ୍କ ପିଏ।
କିଏ ବେଲେ?
ପିଏ ବେଲେ ଜଙ୍ଗଲରେ ତ ରହିଲ, କିଛି ଜାଣୁନ, ଖାଲି ଖାଇକି କୁଣ୍ଡ ହବ। ପିଏ ବେଲେ ତାଙ୍କ ଦୂତ।
ଦୂତ ତୁ ଇଆଡ଼େ ପାଇଛୁ?
ଆଇଛି ଜଙ୍ଗଲ ବୁଲିବାକୁ, କେତେଟା ଗଛ ଅଛି ଗଣିବି। ହଁ, ମୋ ଘୋଡ଼ାଟା ଚରୁଥିଲା ଦେଖିଛ?
ନା, ଦେଖିନି।
ଦେଖିନ? କୁଆଇଥିଲ?
ଫୁଲ ତୋଳିବାକୁ ଯାଇଥିଲି।
ଫୁଲ ତୋଳିବାକୁ ଏପଟେ ବୁଲୁଥିଲା ବେଳେ ଦେଖିନ?
ନା।
ମୁଁ ଯାଇକି ଖୋଜୁଛି ତାହେଲେ। ବମ ଛିଡ଼ିକି ଆରେ ମୋ ଗୋଡ଼ା ବାନ୍ଧିଲା କିଏ?
ଆମେ ଜାଣିନୁ।
ଜାଣିନ? ପାଖେଇ ଯା, ମୁଁ ନେଇକି ପଳଉଛି, କାହା କହିବନି।
ହଁ, ତୁ ଏକା ଆଣି।
କଣ କାସି ଆଣିବା? ତମେ କହିଲ ଜାଣିନ ଆଉ।
ଦେଖିଲୁ ଦଶମ ଫୁଲ ଅଛି ତ ନଷ୍ଟ ହଉଛି।
ନଷ୍ଟ କରିଦେଇଛି?
ହଁ।
କରିଦେଇଛି। ଆମ ମହାରାଜଙ୍କୁ କହିଲେ ଆଉ କେତେ ଦେଇଦେବେ।
ତ ମହାରାଜଙ୍କ ଗୋଟେ ଅଶ୍ୱ କିଣିଦେ।
ଏଟା ଯାଜ୍ଞ ଅସଟା।
ତୁ ଦଶ ନବୁ?
ହଁ।
ତୋତେ ଗୀତ ହେଇଛି?
ହଁ।
ଗୀତ ବୋଲେ ସାଙ୍ଗେ ସାଙ୍ଗେ ନେଇକି।
ହଉ। ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିଇ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯାଇନାହିଁ। ଦିଟା ଯେମିତି ଦୌଡ଼ା ଦୌଡ଼ା ହଉନି, ହେମିତି ତମ ଖୋଲା ପଡାରେ ଖାଲି କୁତି ବାଡ଼ିଆ ଦରକାର। ମୋ ଘୋଡ଼ା ଛାଡ଼, ଛାଡ଼ିବନି।
ଆମକୁ ତ ଗୀତ ଭଲ ଲାଗିଲାନି।
ଭଲ ଲାଗିଲାନି? ସବୁବେଳେ ମିଛ କହୁଛୁ ବୋଲି ତୋ ଦିଟା ଏଇଠି ବାହାରିଛି।
ଯାବେ।
ତୁ ମୋ ଘୋଡ଼ା ଦେ ଏବେ।
ତୁ ଯୁଦ୍ଧ ହେଇଛି?
ହଁ।
କେତେ ବାର?
କେତେ ପ୍ରକାରେ? 999 ପ୍ରକାରେ।
ଦିଟା କହିଲୁ।
ଦିଟା କହିବି, ଗୋଟେ ଠେଙ୍ଗା ଯୁଦ୍ଧ ଆଉ ଗୋଟେ ଜଟା ଗୋଡ଼ା ଗୋଡ଼ା।
ଆରେ, ତୁ ବେଶୀ ସାହସରେ।
କଣ ତମେ କହିଲେ ମୁଁ କହିବିନି?
ଆମକୁ ତୋର ଯୁଦ୍ଧ ହେଇ ଜାଣିଛୁ? ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ, ଖଣ୍ଡା ଯୁଦ୍ଧ।
ନା, ଏଇଟା ବସିବନି, ଏଇଟା ଖଣ୍ଡା ନୁହଁ ଯେ।
ହଁ, ତ
ଆମେ ଠେଙ୍ଗା ଯୁଦ୍ଧ କରିବା, ମଲ୍ଲ ଯୁଦ୍ଧ କରିବା।
ଦିଟାଙ୍କରେ ଜିତିବ ଦଶ ନବୁ, ଜିତିବୁ।
ମୁଁ ଜିତିବି। ପେଲି ଦିଆ, ହିଆଡ଼େ ପେଲିନି, ଆମକୁ ପେଲିନି।
ଆଉ ଚାଲ।
ଛାଡ଼ବା, ମୋର ତ ମୋ ଠେଙ୍ଗା କଣ ଫୋପାଡ଼ି ଦେଲୁ?
ତୁ କାହିଁ ଧନୁ ଶର ଫୋପାଡ଼ିଲୁ?
ମୋଠୁ ଛଡେଇକି ନେଇଗଲୁ, ଧନୁଶର ଫୋପାଡ଼ି ଦେଲୁ।
ହଁ, ତୁ ମଲ୍ଲ ଯୁଦ୍ଧ କରେ।
କରୁଛି, ତୁ ବି କରେ। ହ୍ୟାଲୋ, ଏ ଅଲେଖିନିଆ ଦିଟାଙ୍କ ମୋ ଅଣ୍ଟା ଭାଙ୍ଗିଦେବେ।
ଭଲ ହେଇଛି।
ଭଲ ହେଇଛି? ଭଲ ନା ବେଲ ହେଇଛି? ତୁ ରଖ ମତେ ଭଲ।
ଏ ତୁ ଯୁଦ୍ଧରେ ହାରିଲୁ, ଯା।
ହାରିଲି?
ହଁ।
ମହାରାଜଙ୍କୁ ଡାକିବି, ପୁରା କଟସ୍ଥ କରିକି ଉଡେଇଦେବେ, ଭୁସ୍ କରିଦେବେ।
ଡାକେ।
ଏ ଠେଙ୍ଗା ଦେ। ଏ ଯୁବରାଜ, ଧାଇଁ ଆସ, ଧାଇଁ।
କଣ ଦୁର୍ମୁଖ?
ଯୁବରାଜ, ଏଇ ଦିଟା ଜଟିଆ ଆମ ଯାଜ୍ଞ ବାନ୍ଧିଛନ୍ତି, ଏଇ ଦିଟାଙ୍କୁ ପୁରା ଭୁସ୍ କରିକି ନେଇକି ଚାଲ।
ରେ ଶିଶୁ, କାହିଁ ପାଇଁ ଯଜ୍ଞ ସହ ବନ୍ଧନ କରିଛ?
ତୁମେ ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନ ହୋ ଶତ୍ରୁଘ୍ନ ବଳ।